ସରକାର କଲେ ବଡ଼ ଘୋଷଣା, ଏଣିକି ଏହି କାମ ନ କଲେ କଟିଯିବ ଆପଣଙ୍କର ରାସନ କାର୍ଡ଼, ମିଳିପାରିବ ନାହିଁ ଆଗାମୀ ଦିନରେ ଚାଉଳ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆପଣମାନଙ୍କୁ ମୁଁ ସମ୍ପୂର୍ଣ୍ଣ ଭାବରେ ଜଣାଇବି ସରକାର କଲେ କ'ଣ ଘୋଷଣା, କେଉଁ କାମକୁ ଆପଣ କଲେ ନ କଲେ ଆପଣଙ୍କର କଟିଯିବ ରାସନ କାର୍ଡ଼ ଆଉ ଆଗାମୀ ଦିନରେ ଆପଣ ମଧ୍ୟ ପାଇପାରିବେ ନାହିଁ ଚାଉଳ। ତ ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସରକାରଙ୍କର ଏଇ ଯେଉଁ ଚେତାବନୀଟି କ'ଣ ରହିଛି ଆପଣମାନେ ସମ୍ପୂର୍ଣ୍ଣ ଭାବେ ଜାଣିପାରିବେ। ଆଉ ଏଇ ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଲାଗିବ, ତ ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦେବେ। ଆଗକୁ ଏହିଭଳି ସରକାରଙ୍କର ଯେତେ ସବୁ ନୂଆ ନୂଆ ଅପଡ଼େଟ୍ ଆସିବ, ତାର ସମ୍ପୂର୍ଣ୍ଣ ଅପଡ଼େଟ୍ ମଧ୍ୟ ଆମ ଚ୍ୟାନେଲ ମାଧ୍ୟମରେ ଆପଣ ଦେଖିବା ପାଇଁ ପାଇବେ। ଏଣିକି ରାସନ କାର୍ଡ଼ଧାରୀଙ୍କ ପାଇଁ ଆସିଲା ବଡ଼ ଚେତାବନୀ। ସରକାରଙ୍କ ଏହି ଚେତାବନୀ ନ ମାନିଲେ ଆପଣ ଖାଉଟି ତାଲିକାରୁ ହିତାଧିକାରୀଙ୍କ ନାଁ ସହିତ ରାସନ କାର୍ଡ଼ ମଧ୍ୟ କାଟି ଦିଆଯିବ ବା ରଦ୍ଦ ହୋଇପାରେ ବୋଲି କୁହାଯାଉଛି। ଫଳରେ ହିତାଧିକାରୀଙ୍କୁ ରାସନ କାର୍ଡ଼ରେ ମିଳୁଥିବା ଚାଉଳ ତଥା ଅନ୍ୟ ରାସନ ସାମଗ୍ରୀ ମଧ୍ୟ ମିଳିପାରିବ ନାହିଁ ବୋଲିକି କୁହାଯାଉଛି। ରାସନ କାର୍ଡ଼ଧାରୀମାନଙ୍କୁ ଯଥାଶୀଘ୍ର ଏଣିକି eKYC update କରିବା ପାଇଁ ପରାମର୍ଶ ଦେଇଛନ୍ତି ଏଣିକି ସରକାର। ଯେତେ ଜଣଙ୍କର ରାସନ କାର୍ଡ଼ ଅଛି, ସରକାର କହିଛନ୍ତି ସମସ୍ତଙ୍କୁ eKYC କରିବା ପାଇଁ ପଡ଼ିବ। ଏଇଟା ବାଧ୍ୟତାମୂଳକ, ଯାହାଦ୍ୱାରା ରାସନ କାର୍ଡ଼ ଜରିଆରେ ସେମାନଙ୍କୁ ମିଳୁଥିବା ସୁବିଧା ମଧ୍ୟ ଜାରି ରହିବ। ଯଦି ଆପଣ ଅପଡ଼େଟ୍ କରୁନାହାନ୍ତି, ତାହେଲେ ଆପଣଙ୍କର ରଦ୍ଦ କରାଯିବ। ଯଦି ଆପଣ ଅପଡ଼େଟ୍ କରିବେ, ତାହେଲେ ଆପଣଙ୍କର ଯାହା ବି କିଛି ମିଳିପାରୁଥିଲା, ସବୁ କିଛି ସୁବିଧା ଆପଣଙ୍କର ରାସନ କାର୍ଡ଼ରେ ମିଳିପାରିବ। ବିଗତ ଦିନମାନଙ୍କରେ ଲଗାତାର ଭାବେ ରାସନ କାର୍ଡ଼ଧାରୀଙ୍କୁ ନେଇ ବିଭିନ୍ନ ପ୍ରକାରର ଅପଡ଼େଟ୍ ମଧ୍ୟ ସାମ୍ନାକୁ ଆସୁଛି। କେତେବେଳେ ଅଯୋଗ୍ୟ ହିତାଧିକାରୀଙ୍କ ନାଁ କାଟିବାକୁ ନେଇ ଖବର ମିଳୁଛି ତ ଆଉ କେତେବେଳେ କେଉଁମାନଙ୍କର ନାଁ କଟିବ ତାକୁ ନେଇ ହେଉଛି ଅନେକ ଚର୍ଚ୍ଚା। ଏସବୁ ଭିତରେ ପୁଣି ଥରେ ଏଣିକି ବଡ଼ ଅପଡ଼େଟ୍ ଆସିସାରିଛି ଆଧାର କାର୍ଡ଼କୁ ନେଇ, ଯାହାକୁ ଜାଣିବା ଆପଣଙ୍କର ନିହାତି ମଧ୍ୟ ଜରୁରୀ। ଏମିତିକି ଆଗାମୀ ଦିନରେ ବହୁତ ସାରା ପୂର୍ବ ଦିନରେ ଆପଣମାନେ ଅପଡ଼େଟ୍ ଶୁଣିଥିବେ, ଏବେ କିନ୍ତୁ ଆଧାର କାର୍ଡ଼କୁ ନେଇକି ପୁଣି ଥରେ ଅପଡ଼େଟ୍ ଆସିସାରିଛି ଏବଂ ଏହା ମଧ୍ୟ କରିବା ବାଧ୍ୟତାମୂଳକ ମଧ୍ୟ ରହିଛି। ସରକାର କହିଛନ୍ତି ଆପଣଙ୍କୁ ମାନିବା ପାଇଁ ପଡ଼ିବ। ଯଦି ଆପଣଙ୍କର ରାସନ କାର୍ଡ଼ ଅଛି, କ'ଣ କରିବା ପାଇଁ ପଡ଼ିବ ଆପଣ ଭିଡ଼ିଓକୁ ଦେଖନ୍ତୁ, ଜାଣିପାରିବେ। ନହେଲେ ସେମାନଙ୍କ ରାସନ କାର୍ଡ଼ କଟାଯାଇପାରେ। ରାସନ କାର୍ଡ଼ଧାରୀଙ୍କୁ ଏବେ eKYC କରିବା ଅନିବାର୍ଯ୍ୟ। ଏବେ ଆପଣଙ୍କୁ eKYC କରିବା ବାଧ୍ୟତାମୂଳକ ବା ରାସନ କାର୍ଡ଼ ଥିଲେ ଆପଣ eKYC କରିବା ନିହାତି ଉଚିତ ବୋଲି କୁହାଯାଉଛି। ବିନା eKYC ଜରିଆରେ ଏବେ କେହି ବି ରାସନ କାର୍ଡ଼ ନେଇପାରିବେ ନାହିଁ ବା ରାସନ ମଧ୍ୟ ପାଇପାରିବେ ନାହିଁ। eKYC ପ୍ରକ୍ରିୟା କରିସାରିବା ପରେ ସେମାନଙ୍କୁ ରାସନ ମିଳିପାରିବ ବୋଲିକି କୁହାଯାଉଛି। ଆଗାମୀ ଦିନରେ ଯଦି ଆପଣମାନେ ଏବେ eKYC କରୁନାହାନ୍ତି, ତାହେଲେ ଆଗାମୀ ଦିନରେ କୌଣସି ବି ରାସନ ଆପଣମାନେ ପାଇପାରିବେ ନାହିଁ ବୋଲିକି ସଫା ସଫା ମଧ୍ୟ କୁହାଯାଉଛି। ତାହେଲେ ଏହା କେମିତି କରାଯିବ, ଆସନ୍ତୁ ଆମେ ଜାଣି ରଖିବା। ପ୍ରଥମ କଥା ହେଉଛି, କଳାବଜାରୀ ରୋକିବା ପାଇଁ ସରକାର କିଛି ଏମିତି ପଦକ୍ଷେପ ଉଠେଇଛନ୍ତି ବୋଲି କୁହାଯାଉଛି। ଏଥିପାଇଁ ମଥୁରାରେ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ହଜାର ହଜାର ଲୋକେ ଏହି ପ୍ରକ୍ରିୟାରେ ସାମିଲ ମଧ୍ୟ ହୋଇସାରିଲେଣି। ଜିଲ୍ଲାରେ ପ୍ରାୟ 4,69,000 ରାସନ କାର୍ଡ଼ ରହିଛି। ସମସ୍ତ ରାସନ ଦୋକାନରେ ଇ ପାସ୍ ମେସିନ୍ ବି ରଖାଯାଇଛି। ଲାଭାର୍ଥୀ ନିଜର eKYC ରାସନ ଦୋକାନରୁ ଡିଲର ଠାରୁ କରିପାରିବେ। ଜନସେବା କେନ୍ଦ୍ର ଯିବା ଆବଶ୍ୟକ ନାହିଁ ବୋଲିକି କୁହାଯାଉଛି। ଅଗଷ୍ଟ ସୁଦ୍ଧା ଟାର୍ଗେଟ୍ ପୂରଣ ହେବ। ଯଦି ଆପଣ କରିନାହାନ୍ତି, ତେବେ କରିନିଅନ୍ତୁ ବୋଲିକି କୁହାଯାଉଛି। ନହେଲେ ରାସନ ସାମଗ୍ରୀ ଆପଣଙ୍କୁ ମଧ୍ୟ ମିଳି ନପାରେ ବୋଲି ସଫା ସଫା ମଧ୍ୟ କୁହାଯାଉଛି। ଆପଣଙ୍କର ଡିଲରଙ୍କ ପାଖକୁ ଯାଇକି ଆପଣ ସେଠି eKYC କରିପାରିବେ। ଆପଣଙ୍କର ଡକ୍ୟୁମେଣ୍ଟକୁ ଦେଇକି କୌଣସି ଜନସେବା କେନ୍ଦ୍ର ଯିବା ଦରକାର ନାହିଁ ବୋଲିକି କୁହାଯାଉଛି। ଅଗଷ୍ଟ ସୁଦ୍ଧା ଆପଣଙ୍କର ଏ ଜିନିଷ କରିଦେବା ନିହାତି ଆବଶ୍ୟକ ବୋଲି କୁହାଯାଉଛି। ନହେଲେ ଆଗାମୀ ଦିନରେ ମଧ୍ୟ ଆପଣଙ୍କ ରାସନରୁ ଆପଣ ବଞ୍ଚିତ ହୋଇପାରନ୍ତି ବୋଲି କୁହାଯାଉଛି। ତ ଏହା ଥିଲା ସମ୍ପୂର୍ଣ୍ଣ ଅପଡ଼େଟ୍ଟି। ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିବେ। ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରିବେ ଆଗକୁ ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ। Thank you.